ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ଷଷ୍ଠ ଶ୍ରେଣୀର ଗଣିତ ବହିର ଏକ ନୂଆ ଅଧ୍ୟାୟ, ଯାହା ନାମ ହେଉଛି ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତି। ତ ପିଲାମାନେ, ଆଜି ଏଇଠାରେ କ'ଣ ପଢ଼ିବାକୁ ଆମେ ଯାଉଛେ? ଆଜି ପଢ଼ିବାକୁ ଯାଉଛେ ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜମ୍ ବିଷୟରେ। ପୂର୍ବରୁ ଆମେ କ'ଣ ପଢ଼ିଥିଲେ? ଘନ ବସ୍ତୁ ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ପ୍ରିଜମ୍ ବିଷୟରେ ପଢ଼ିବା। ପ୍ରିଜମ୍ ବିଷୟରେ ସେ କ'ଣ କହିଛି ଦେଖ, ଏଇଠି ଗୋଟେ ଚିତ୍ର ଦିଆଯାଇଛି। ଏଇ ଚିତ୍ରଟା କେଉଁଟି? ପ୍ରିଜମର ଚିତ୍ର। ତ ଦେଖ, ଏଇଠି କ'ଣ କୁହାହେଲା? ଏହାର ଦୁଇଟି ପୃଷ୍ଠର ଆକାର ତ୍ରିଭୁଜ ଭଳି। ମାନେ ପ୍ରିଜମର ଯୋଉ ଦୁଇଟି ପୃଷ୍ଠ ଅଛି, ତାର ଆକାର କେଉଁ ଭଳି ହେଇଥିବ? ତ୍ରିଭୁଜ ଭଳି। ତ ଦେଖ, ଏଇ ଆକାରଟା କେଉଁ ଭଳି ଆସୁଛି? ତ୍ରିଭୁଜ ଭଳି ଅଛି ନା? ତ ଏଇଟା ଗୋଟେ ଆଉ ଏଇଟା, ବୁଝା ପଡୁଛି? ତ ଇଏ ହେଉଛି ଦୁଇଟି ତାର ପୃଷ୍ଠ, ଯୋଉଟା କି ତ୍ରିଭୁଜାକୃତି ବିଶିଷ୍ଟ। ସେଥିପାଇଁ ତାକୁ ଆମେ କ'ଣ କହିବା? ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜମ ବୋଲି କହିବା, କାହିଁକିନା ତାର ଦୁଇଟି ପୃଷ୍ଠ ତ୍ରିଭୁଜ ଆକାରର। ବୁଝା ପଡୁଛି? ତ ଏଇଠି ଯୋଉ ଦୁଇଟି ପୃଷ୍ଠ ଆମେ ତ୍ରିଭୁଜ ଆକାର ପଢିଲେ, ତା ମଧ୍ୟରୁ ଯୋଉ ତଳ ଯୋଉ ତ୍ରିଭୁଜ ଆକାର ବିଶିଷ୍ଟ ପୃଷ୍ଠ ରହିଛି, ତାକୁ ପ୍ରିଜମର ଆମେ କ'ଣ କହିବା? ଭୂମି କିମ୍ବା ଆଧାର। ବୁଝା ପଡୁଛି? ତ ଏଇଟା ପ୍ରିଜମର ହଉଛି ଭୂମି। ବୁଝା ପଡିଲା? ତ ତାପରେ କ'ଣ ଦେଇଛି? ପ୍ରିଜମର ଦୁଇଟି ଯାକ ତ୍ରିଭୁଜ ଆକୃତି ପୃଷ୍ଠ ସମ ଆକାର ବିଶିଷ୍ଟ, ମାନେ ସମ ଆକାର, ଦୁଇଟା ଯାକ ତ୍ରିଭୁଜ ଆକାରର। ବୁଝା ପଡୁଛି? ତାପରେ ସେ କ'ଣ କହିଲା? ଅନ୍ୟ ପୃଷ୍ଠ ଗୁଡ଼ିକ, ମାନେ ଏଇ ଯୋଉ ଦୁଇଟି ତ୍ରିଭୁଜ ପୃଷ୍ଠାକାର ଅଛି, ଏ ଦୁଇଟି ତ୍ରିଭୁଜାକାର ପୃଷ୍ଠକୁ ଛାଡ଼ିଦେଲେ ବାକି କୋଉଟା ନା ଏଇଟା। ବୁଝା ପଡୁଛି? ଏଇ ଅଂଶଟା ଦେଖ, ଏଇ ଅଂଶଟା, ତାପରେ ଏଇ ଅଂଶ, ଆକୁ ଆମେ କ'ଣ କହିବା? ଆୟତକ୍ଷେତ୍ର ଆକୃତି ବିଶିଷ୍ଟ। ବୁଝାପଡ଼ିଲା? ଦୁଇଟି ହେଉଛି ତାର ତ୍ରିଭୁଜାକାର ପୃଷ୍ଠ ବିଶିଷ୍ଟ, ଆଉ ବାକି ଯୋଉ ରହିଲା ଏଇ ଅଂଶକୁ ଆମେ କ'ଣ କହିବା? ଆୟତ କ୍ଷେତ୍ର ଆକୃତି ବିଶିଷ୍ଟ। ହେଲେ କେତୋଟି ରହିଥିବ ନା ତିନୋଟି, 1, 2 ଆଉ ଇଏ ହେଉଛି 3। ବୁଝା ପଡୁଛି? ତ ଇଏ ହେଲା ପ୍ରିଜମର କ'ଣ ପଢିଲେ? ଦୁଇଟି ତାର ପୃଷ୍ଠ କ'ଣ ତ୍ରିଭୁଜାକାର ବିଶିଷ୍ଟ, ଆଉ ଯୋଉ ବାକି ରହିଲା ତିନୋଟି ତାର ଆୟତ କ୍ଷେତ୍ର ଆକୃତି ବିଶିଷ୍ଟ। ବୁଝା ପଡିଲା? ତାପରେ କ'ଣ? ଏହାର ତିନୋଟି ଆୟତାକୃତି ବିଶିଷ୍ଟ ପୃଷ୍ଠ ରହିଛି। ଏବେ ଆମେ ପଢିଲେ ପ୍ରିଜମର କେତୋଟି ଶୀର୍ଷ ବିନ୍ଦୁ ରହିଥିବ? କେତୋଟି ନା ଦେଖ, ଆମେ ଦୁଇଟି ପୃଷ୍ଠ ତାର ପଢିଲେ ନା, ଗୋଟେ ହଉଛି ତ୍ରିଭୁଜ, ଏଇଟା ହଉଛି, ତ ଏଇଟା କ'ଣ ହେଲା? 1, 2, 3, ତିନୋଟି। ତାପରେ ପୁଣି ଆଉ ଥରେ ତଳେ ଯୋଉ ତ୍ରିଭୁଜ ଆକାର ବିଶିଷ୍ଟ ଅଛି, 1, 2, 3, ମୋଟ କେତୋଟି ହେଲା? 6ଟି ତାର ଶୀର୍ଷ ବିନ୍ଦୁ। ଏବଂ ତା ଧାର କେତୋଟି? 9ଟି ଧାର ରହିଛି। ତ ପ୍ରିଜମର ଆମେ କ'ଣ ପଢିଲେ? ପ୍ରିଜମର ଦୁଇଟି ପୃଷ୍ଠ ତ୍ରିଭୁଜ ଆକାର ବିଶିଷ୍ଟ ହୋଇଥିବାରୁ ତାକୁ ଆମେ ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜମ କହିବା। ତାର ଦୁଇଟି ତ୍ରିଭୁଜ ଆକାର ବିଶିଷ୍ଟ ପୃଷ୍ଠ ରହିଛି, ଆଉ ବାକି ତିନୋଟି ଆୟତକ୍ଷେତ୍ର ବିଶିଷ୍ଟ ପୃଷ୍ଠ। ବୁଝାପଡ଼ିଲା? ତାପରେ ରହିଲା କ'ଣ? ଏହାର ତିନୋଟି ଆୟତକୃତି ବିଶିଷ୍ଟ ପୃଷ୍ଠ ରହିଛି। ଆଉ କ'ଣ ପଢିଲେ? ଶୀର୍ଷବିନ୍ଦୁ କେତୋଟି? 6ଟି ଶୀର୍ଷବିନ୍ଦୁ। ଆଉ ଧାର କେତୋଟି? 9ଟି ତାର ଧାର ରହିଛି। ବୁଝାପଡ଼ିଲା? ତ ଇଏ ରହିଲା ତମର ପ୍ରିଜମ। ପ୍ରିଜମ ପରେ ଆମେ କ'ଣ ଦେଖିବା? ପିରାମିଡ। ତ ପିରାମିଡରେ ଆମେ ପ୍ରଥମେ କ'ଣ ପଢିବା ନା ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ। ତ ଦେଖ, ଏଇଠି ଗୋଟେ ଚିତ୍ର ଦେଇଛି। ବୁଝାପଡ଼ିଲା? ଏଇ ଚିତ୍ରରେ ଦେଖ, ପ୍ରଥମେ ସେ କ'ଣ କହିଛି? ଏହାର ଭୂମି ଏକ ତ୍ରିଭୁଜ। ତ ଏଇଠି ତମ ଭୂମି ଆମେ କୋଉଟା ଦେଖ ନା, ମୁଁ ଏଇଠି ତମକୁ କହିବି କ ଖ ଗ କୁ ଯଦି ମନେକର ଗୋଟେ ଭୂମି ନଉଛି, ତ ଏଇଟା କେଉଁ ଆକାର ରହୁଛି? ତ୍ରିଭୁଜର। ଯଦି ମନେକର ଏଇ ଅଂଶଟାକୁ ମୁଁ ନେବି, ଏଇ ଅଂଶଟାକୁ ନେବି, ଇଏ ମଧ୍ୟ କ'ଣ ହଉଛି? ତ୍ରିଭୁଜ। ତ ଏହାର ଭୂମି ଏକ ତ୍ରିଭୁଜ। ବୁଝା ପଡୁଛି? ତ ତେଣୁ ଏହାକୁ ଆମେ କ'ଣ କହିବା? ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ। ତ ଏଇଠି କେତେଟା ଅଛି ଦେଖ, 1, 2, 3, 4, ଚାରୋଟି ପୃଷ୍ଠ ତାର ରହିଛି। ତ ଏହାର ଭୂମି ହେଉଛି କ'ଣ? ଏଇଟା ହେଉଛି ଦେଖ ତ୍ରିଭୁଜାକୃତି ପୃଷ୍ଠ। ବୁଝାପଡ଼ିଲା? ତ ଏହାର ଭୂମି, ଆକୁ ଆମେ ଭୂମି ବି କହିବା। ତ ଭୂମି କ'ଣ ଅଛି ଦେଖ, ଏଇ ଭୂମିଟା ତ୍ରିଭୁଜ ଆକାରର। କେଉଁ ଆକାରର? ତ୍ରିଭୁଜ ଆକାରର। ତ ତ୍ରିଭୁଜ ଆକାରର ହୋଇଥିବାରୁ ଆମେ କହିବା ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ। ତ ତାକୁ କ'ଣ ଆଉ ଗୋଟେ କହିବା? ଟେଟ୍ରାହେଡ୍ରନ୍ ବୋଲି ମଧ୍ୟ କହିବା। ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡକୁ ଆମେ କ'ଣ କହିବା? ଟେଟ୍ରାହେଡ୍ରନ୍। ବୁଝାପଡ଼ିଲା? ତ ଏହାର ପୃଷ୍ଠ ସଂଖ୍ୟା କେତେଟା? ମୁଁ ଏବେ ତୁମକୁ ଦେଖେଇଲି, 1, 2, 3, 4। ପୃଷ୍ଠ ସଂଖ୍ୟା କେତୋଟି? ଚାରୋଟି। ତାପରେ ଧାର ସଂଖ୍ୟା କେତେ ଆସିବ ନା 1, 2, 3, 4, 5, 6। ବୁଝାପଡ଼ିଲା? ତ ଧାର ସଂଖ୍ୟା ଆସୁଛି ତାର 6। ତାପରେ ଆସୁଛି ଦେଖ ଶୀର୍ଷ ସଂଖ୍ୟା। ଶୀର୍ଷ ସଂଖ୍ୟା କେତେ? ଚାରୋଟି। ତ ଇଏ ଗଲା ତୁମର ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ। ତାପରେ ଯଦି ପଚାରିବ କ'ଣ ନା, ତାପରେ ଆସିଲା ଆମର ବର୍ଗ କ୍ଷେତ୍ରରେ ଦେଖିବା ଚତୁର୍ଭୁଜାକୃତି ବିଶିଷ୍ଟ ପିରାମିଡ। ତ ଚତୁର ଦେଖ, ଏଇଠି ନେଇକି ଗୋଟେ ଚିତ୍ର ଅଛି, ଯୋଉଟାରେ ଦେଖିବା କ ଖ ଗ ଘ ହଉଛି ଏହାର ଗୋଟେ ପୃଷ୍ଠ। ତ କ ଖ ଗ ଘ ଯେତେବେଳେ ପୃଷ୍ଠ, ଏଇଟା କେଉଁ ଆକାରର? ବର୍ଗକ୍ଷେତ୍ରର। ତ ଯଦି ବର୍ଗକ୍ଷେତ୍ରର ଭୂମି ହେଉଛି, ତାକୁ ଆମେ କ'ଣ କହିବା? ଚତୁର୍ଭୁଜାକୃତି ବିଶିଷ୍ଟ ପିରାମିଡ। ଯଦି ତାର ଭୂମି ତ୍ରିଭୁଜ ହବ, ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ। ଯଦି ତାର ଭୂମି ଚତୁର୍ଭୁଜ ଆକାର ମାନେ ବର୍ଗକ୍ଷେତ୍ର ଯଦି ହେବ, ତାକୁ ଆମେ କହିବା ଚତୁର୍ଭୁଜାକୃତି ବିଶିଷ୍ଟ ପିରାମିଡ। ତ ଏଇଟାର କ ଖ ଗ ଘ ହଉଛି ଗୋଟେ ଭୂମି, ଯୋଉ ଗୋଟେ ପୃଷ୍ଠ, ଯୋଉଟା କି ବର୍ଗକ୍ଷେତ୍ରର, ସେଥିପାଇଁ ତାକୁ ଆମେ କହିବା ଚତୁର୍ଭୁଜାକୃତି ବିଶିଷ୍ଟ ପିରାମିଡ। ଆର ପୃଷ୍ଠ ସଂଖ୍ୟା କେତେ? 5।
ବୁଝା ପଡୁଛି? ତ ଧାର କେତେ କହିଛି? 8। କିଏ କିଏ ଦେଖ ନା, ଇଏ ଗୋଟେ 1, ଇଏ 2, ଇଏ 3, ଇଏ 4, 5, 6, 7, ଇଏ ହେଉଛି 8। ତା ଧାର କେତେ ହେଲା? 8ଟି। ତା ଶୀର୍ଷ ଆର କେବଳ ଗୋଟିଏ ଶୀର୍ଷ ଏଇଟା ହେଉଛି, ବୁଝା ପଡୁଛି? ତ ଇଏ ହେଉଛି ଗୋଟିଏ ତାର ଶୀର୍ଷ ବିନ୍ଦୁ। ତ ଏବେ ତୁମେ ମାନେ ଜାଣିଲ। ତ ପ୍ରଥମେ ଆମେ କ'ଣ ପଢିଲେ? ପ୍ରଥମ ପଢିଲେ ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜମ, ତାପରେ ପଢିଲେ ପିରାମିଡ। ପିରାମିଡର ପ୍ରଥମେ କ'ଣ ପଢିଲେ? ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ, ଆଉ ଗୋଟେ ହେଉଛି ଚତୁର୍ଭୁଜାକୃତି ବିଶିଷ୍ଟ ପିରାମିଡ। ତ ପିଲାମାନେ, ଆମେ ମାନେ ପୂର୍ବରୁ କ'ଣ କ'ଣ ପଢିଲେ? ସବୁ ସମଘନ, ଆୟତଘନ, ଗୋଲକ, ସିଲିଣ୍ଡର ଏସବୁ ପଢିଥିଲେ। ତାପରେ କ'ଣ ପଢିଲେ? ପ୍ରିଜମ ବିଷୟରେ ପଢିଲେ। ତ ତାକୁ ନେଇକି ଦେଖ, ଏଇଠି ଗୋଟେ ସାରଣୀ ଦିଆଯାଇଛି, ମାନେ ଆୟତଘନ, ସମଘନ ସବୁ ଆକୃତିର ନାମ ଦେଇଛି, ତାର ପୃଷ୍ଠ ସଂଖ୍ୟା, ଧାରା ସଂଖ୍ୟା, ଶୀର୍ଷ ସଂଖ୍ୟା ଏବେ ନିର୍ଣ୍ଣୟ କରିବା। ତ ପ୍ରଥମେ ଦେଲା ଆକୃତିର ନାମ ଆୟତଘନ ଦେଇଛି। ତ ଆୟତଘନର ପୃଷ୍ଠ ସଂଖ୍ୟା କେତେ ହେବ? ଆମେ ପଢିଥିଲେ କେତେ? 6। ଧାର ସଂଖ୍ୟା 12 ଏବଂ ଶୀର୍ଷ ସଂଖ୍ୟା 8। 6, 12, 8। ତ ପୃଷ୍ଠ ହେଉଛି 6, ଧାର ହେଉଛି 12, ଶୀର୍ଷ ହେଉଛି 8। ସେପରି ଆୟତଘନ ଭଳି ସମଘନ ମଧ୍ୟ ସମାନ, ତାର ପୃଷ୍ଠ ସଂଖ୍ୟା କ'ଣ? 6, ଧାର ସଂଖ୍ୟା 12, ଶୀର୍ଷ ସଂଖ୍ୟା 8 ହେଲା। ତାପରେ ଆସିଲା ସିଲିଣ୍ଡର। ସିଲିଣ୍ଡର ପୃଷ୍ଠ ସଂଖ୍ୟା କେତେ ଆସିବ? ସିଲିଣ୍ଡର ପୃଷ୍ଠ ସଂଖ୍ୟା 3। 3 କେମିତି ନା, ଗୋଟିଏ ହେଉଛି ତାର କ'ଣ? ବକ୍ର ପୃଷ୍ଠ, ଆଉ ଦୁଇଟି ତାର ଯୋଉ ରହିଲା ବୃତ୍ତାକୃତି ବିଶିଷ୍ଟ ପୃଷ୍ଠ। ତ ତାର ପୃଷ୍ଠ ସଂଖ୍ୟା କେତେ? 3। 3 ମଧ୍ୟରେ ଗୋଟିଏ ବକ୍ର ପୃଷ୍ଠ ଆଉ ଦୁଇଟି ହେଉଛି ବୃତ୍ତାକୃତି। ସେପରି ଧାର କ'ଣ ନା, ତାର ଦୁଇ ମୁଣ୍ଡରେ ଯୋଉ ବୃତ୍ତାକୃତି ବିଶିଷ୍ଟ ପୃଷ୍ଠ ରହିଲା, ବୃତ୍ତାକୃତି ବିଶିଷ୍ଟ ଧାର ତାର ଦୁଇଟି ହେବ। କେତୋଟି ହେବ? ଦୁଇଟି। ବୁଝା ପଡ଼ିଲା? ତାପରେ ଶୀର୍ଷ, ସିଲିଣ୍ଡର ଶୀର୍ଷ ନାହିଁ ମାନେ 0 ହେଲା। ତାପରେ ଆସିଲା ଗୋଲକ। ଗୋଲକର କ'ଣ? ଗୋଟିଏ ହିଁ ବକ୍ର ପୃଷ୍ଠ, ତ ଗୋଟିଏ, ତାର ଧାର ନାହିଁ କିମ୍ବା ଶୀର୍ଷ ନାହିଁ। ବୁଝା ପଡ଼ିଲା? ତାପରେ କୋନ୍ର ଗୋଟିଏ ହିଁ କ'ଣ ଆସିବ? ବକ୍ରପୃଷ୍ଠ। ତାପରେ ଧାର କେତେ ଆସିବ? ଗୋଟିଏ, ଯୋଉଟାକି ବୃତ୍ତାକୃତି ବିଶିଷ୍ଟ। ତାପରେ ଶୀର୍ଷ ସଂଖ୍ୟା ଗୋଟିଏ। ତାପରେ ପ୍ରିଜମ, ପ୍ରିଜମର ପୃଷ୍ଠ ସଂଖ୍ୟା କେତେ ଆସିବ? ଆମେ ପଢିଥିଲେ ପ୍ରିଜମ ବିଷୟରେ। ତ ପ୍ରିଜମରେ ଆମେ କ'ଣ ପଢିଥିଲେ? ପ୍ରିଜମରେ ପଢିଥିଲେ ତାର ଦୁଇଟି ତ୍ରିଭୁଜାକୃତି ବିଶିଷ୍ଟ ଆଉ ତିନୋଟି ତାର ଆୟତକୃତି ବିଶିଷ୍ଟ ପୃଷ୍ଠ। ତ ତାର କେତେ ହେଲା ମୋଟ? ପାଞ୍ଚଟି। ପାଞ୍ଚଟି ତାର ପୃଷ୍ଠ। ଧାର କେତେ ଆସିବ? ଧାର ଆସିବ ତାର 9, ଶୀର୍ଷ କେତେ? 6। ବୁଝା ପଡ଼ିଲା? ତ ଏବେ ତମେ ମାନେ ଜାଣିଲ ଆକୃତିର ନାମ, ତାର ପୃଷ୍ଠ ସଂଖ୍ୟା, ଧାରା ସଂଖ୍ୟା, ଶୀର୍ଷ ସଂଖ୍ୟା। ତ ପିଲାମାନେ, ଏବେ ତୁମେ ମାନେ ଏ ବିଷୟଟିକୁ ଭଲରେ ବୁଝିଲ। ଏବେ ତୁମମାନଙ୍କ କାମ କ'ଣ? ଏ ବିଷୟଟିକୁ ଭଲରେ ବୁଝିବା, ପଢ଼ିବା। ଯଦି କିଛି ଡାଉଟ୍ ଆସେ ମୋତେ କମେଣ୍ଟ ସେକ୍ସନ ଜଣାଅ। ନେକ୍ସଟ ଭିଡ଼ିଓ ମୁଁ ତମ ସମସ୍ତ ଡାଉଟ୍କୁ କ୍ଲିୟର କରିବି। ଏବଂ ଏଇଭଳି ଭାବରେ ଗଣିତର ଭିଡ଼ିଓ ପାଇବାକୁ ହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କର, ଯାହାଫଳରେ ସର୍ବପ୍ରଥମେ ଏସବୁ ଭିଡ଼ିଓ ତୁମମାନଙ୍କ ପାଖରେ ପହଞ୍ଚି ପାରିବ।